ସବୁବେଳେ କାମ ଧାମ ସରିଲା ପରେ, ଖାଇ ପିଇ ସାରିଲା ପରେ ଆଉ କ'ଣ କାମ କରିବା? ଆମେ ଛୁଆମାନଙ୍କ ସହିତ ଟିକେ ଖେଳିବା। ଛୁଆମାନଙ୍କ ଟିକେ ସହିତ ଟାଇମ୍ ସ୍ପେଣ୍ଡ କଲେ ଛୁଆମାନଙ୍କୁ ବି ଟିକେ ଖୁସି ଲାଗିଥାଏ। ଆଉ ମୁଁ ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଯେତେ ବି ବିଜି ରୁହନ୍ତୁ, ଛୁଆମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ ଆଉ ସେମାନେ ଆପଣଙ୍କ ସହିତ ଖେଳିବେ। ଏ ପୁଅଟି ହେଉଛି ପଡ଼ିଶା ଘରର, ଯିଏ ଆସେ ମୋ ଗୋପାଳ ଆଉ କୁନୁ ସହିତ ଖେଳିବା ପାଇଁ। ଆଉ କୁନୁ ଏଠି ଖାଇ ବସିଛି ଦେଖନ୍ତୁ। ଆଉ ଏଇ କୁକୁରମାନଙ୍କ ପାଇଁ ବୋଲି ମୋତେ ଗୋପାଳ କୁନୁକୁ ଜଗିବା ପାଇଁ ପଡ଼େ, କାରଣ ଏମାନେ ଲାଗିବେ ଯଦି ବୋଲେ ବହୁତ ମାନେ ଗଡ଼ବଡ଼ ହେଇଯିବ ପୁରା। ଭେଣ୍ଡି ମସଲା ଟିକେ ବନଉଛି, ଆଗକୁ ଆପଣଙ୍କୁ ହୁଏତ ଭେଣ୍ଡି ମସଲାର ରେସିପି ଦେବି। ଆଉ ଏଠି ଖରାରେ ମୁଁ ମୋର ମେଥି, ଶୁଖିଲା ଲଙ୍କା ଶୁଖେଇ ଦେଇଛି, ଟିକେ ପାଉଡ଼ର ବନେଇବି ଶୁଖିଲା ଲଙ୍କା ଆଉ ମେଥିର, ଯେହେତୁ ସୁଗାର ପେସେଣ୍ଟ ମୋ ବାପା ମା। ଆଉ ମୁଁ ଏଠି ରୋଷେଇ କାମ ଚାଲିଛି। ଆଉ ଇଏ ଏମିତି ପ୍ରକାର ଗଛ, ଏ ଗଛରେ କେବଳ 3ଟାରୁ ଅଧିକ ଫୁଲ ଜମା ବି ଫୁଟେ ନାହିଁ। ସବୁବେଳେ ମୁଁ ଗୋଟେ ସର୍ଟ ଭିଡ଼ିଓରେ ମଧ୍ୟ କହିଥିଲି। ତାପରେ ଏବେ କି ପ୍ରକାର ଗଛ କେଜାଣି। ଆଉ ଗୋପାଲର ଅଲମୋଷ୍ଟ ତ ଫେଭରିଟ୍ ଘୁରା। ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖୁଥିବେ, ସେମାନେ ଜାଣିପାରୁଥିବେ, ସେ କେବଳ ଘୁରା ହିଁ ଖାଏ, ଭାତ ଜମା ଖାଏନି। ଅଲଗା ଜିନିଷ କ୍ଷୀର, ବିସ୍କିଟ୍ ଫିସ୍କିଟ୍ ସବୁ ଖାଏ, କିନ୍ତୁ ଏ ଭାତ ଖାଏନି। ଆଉ ପରଟା ମୁଁ ବନେଇ ଦେଇଥିଲି ରାତି ପାଇଁ ବୋଲି, ଜଲ୍ଦି ଟିକେ ଆଜି ରୋଷେଇ କରିଦେଇଛି, କରିକି ରଖିଦେବା, ଆଜି ଟିକେ ଜଲ୍ଦି ଖାଇବାର ଅଛି ବି। ତାପରେ ସନ୍ତୁଳା ସମସ୍ତେ ଖାଆନ୍ତୁ, ସନ୍ତୁଳା ଦେହ ପାଇଁ ବହୁତ ଭଲ ହେଇଥାଏ। କିଛି ବି ମସଲା ପଡ଼ିନି ସେଠି, ଜଷ୍ଟ ଟିକେ ଖାଲି କରି ପାଉଡ଼ର। ଏବେ ଝିଅ କହିଲା ମ୍ୟାଗି ଖାଇବା ପାଇଁ। ମ୍ୟାଗି ମୁଁ ତାକୁ ସବୁବେଳେ ଦିଏନି, କେବେ କେମିତି ଦିଏ। ସରି, ଆଭଏଡ଼ କରିବେ, ଟିକେ ମଝିରେ କାଶ ହେଇଗଲା। ଆଉ ଏଇ ଚ୍ୟାନେଲରେ ମୋର ସର୍ଟ ଭିଡ଼ିଓ ମଧ୍ୟ ଅଛି ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଗୋଟେ ଗୋଟେ ପକାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣ ସପୋର୍ଟ ସମସ୍ତଙ୍କୁ ଯେମିତି କରୁଛନ୍ତି, ମୋତେ ବି ଟିକେ କରନ୍ତୁ। ଆମେ ସମସ୍ତେ ଆପଣଙ୍କ ଉପରେ ଡିପେଣ୍ଡେଡ଼ ହେଉଛୁ। ପିଲାମାନଙ୍କର ଖେଳ ଚାଲିଛି। ଭିଡ଼ିଓକୁ ମୁଁ ଏତିକିରେ ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।